ମୁଁ ତାଙ୍କୁ ଯେତେବେଳେ କଲ୍ କଲି, ସେମାନେ କହିଲେ, ଆଜ୍ଞା, ଆପଣ କଷ୍ଟମର କେୟାରରେ କଲ୍ କରନ୍ତୁ। ମୁଁ କଷ୍ଟମର କେୟାରରେ କଲ୍ କଲି, ସେମାନେ କୁହନ୍ତି, ଆପଣ ଗୋଟେ କାମ କରନ୍ତୁ, ଆପଣ ଅଫିସ୍ ଯାଆନ୍ତୁ, ଅଫିସରେ ଆପଣ ଯାହା କହିବେ ସେଇଟା କରିପାରିବେ। ମୁଁ ଯେତେବେଳେ ଅଫିସ୍ ଗଲି, ଆପଣ କହିଲେ, ଆଜ୍ଞା, ଆମ ପାଖେ କିଛି ନାହିଁ, ଆପଣ କଷ୍ଟମର କେୟାରରେ କଲ୍ କରନ୍ତୁ, ସେ ଯାହା କହିବେ ଆପଣ ସେଇଟା କରିବେ। ବହୁତ କଷ୍ଟରେ ପଇସା କିଛି ଆରେଞ୍ଜ କରିକି ମୁଁ ଗଲି ଓଲା ମୋର ସ୍କୁଟର କିଣିବା ପାଇଁ। ଯେତେବେଳେ ଓଲା ସ୍କୁଟର କିଣିବା ପାଇଁ ଗଲି, ମୁଁ 20,000 ଡାଉନ୍ ପେମେଣ୍ଟ ଦେଲି। ସେମାନେ ଯାହା ଯାହା କହିଲେ ମୁଁ ସେ ଅନୁସାରେ ଫଲୋଅପ୍ କରି ଗଲି। ମୁଁ କାଲି ନାଇଁ, ଅଫଲାଇନ୍ ଦେଲି।
ଅନଲାଇନ୍ ସବୁ?
କାଲି ଏଇ ଟାଇମ୍ରେ ମୁଁ ଗାଡ଼ି କିଣିଲି। ଯେତେବେଳେ ଏଇ ଟାଇମ୍ରେ ଗାଡ଼ି କିଣିଲି, 24 ଘଣ୍ଟା ହେଇନି, ମୁଁ ରାତିରେ ନେଲି, ଚାର୍ଜ କଲି, ସକାଳୁ ତ ଗାଡ଼ି ଷ୍ଟାର୍ଟ କରୁଛି, ଓଲା ଗାଡ଼ି ଷ୍ଟାର୍ଟ ହେଉନି। କିନ୍ତୁ ଗୋଟେ ଜିନିଷ କ'ଣ ନା, ମୁଁ ଗାଡ଼ି କାଲିଠୁ କିଣିଲାଣି, ଗାଡ଼ି ଏପର୍ଯ୍ୟନ୍ତ ପୂଜା କରିପାରୁନି, ଗାଡ଼ି ସେମିତି ଘରେ ଥୁଆ ହେଇଛି। ମୁଁ ଯେତେ ଅଫିସରେ ତାଙ୍କୁ କହୁଛି, ଆପଣ ଦେଖନ୍ତୁ, ଗାଡ଼ି ନେଲେ ଆପଣ ରିଟର୍ନ ନେଇଯାଆନ୍ତୁ, ମୋତେ ପଇସା ଦେଇଦିଅନ୍ତୁ, କିଛି ନା କିଛି ଗୋଟେ ବାଟ ବି କରନ୍ତୁ, ତାକି ମୋ ଗାଡ଼ି ବି ସର୍ଭିସିଂ ହେଇପାରିବ, ନହେଲେ କିଛି ନା ଦିଅନ୍ତୁ। ନା ଆଜ୍ଞା, ଆମେ କିଛି କରିପାରୁନି, ଆପଣ ଯାହା ଅନଲାଇନ୍ ଯାହା ଆପଣ ଅପଡ଼େଟ୍ ଦେବେ ସେଇ ଅନୁସାରେ ଫଲୋଅପ୍ କରିବେ। ଫୁଲ୍ ଚାର୍ଜ ଦେଖେଇଲା, ସକାଳୁ ଯେତେବେଳେ ଷ୍ଟାର୍ଟ କରୁଛି, ଓଲା ଗାଡ଼ି ଷ୍ଟାର୍ଟ ହେଉନି। ଏଇଟା ହେଉଛି ଓଲା S1 ପ୍ରୋର ଏହାର ଫିଚର୍ ହେଉଛି ଏଇଆ।
କ'ଣ କହୁଛି, ମୁଁ ଷ୍ଟାର୍ଟ ହେବିନି?
ସେମାନେ କୁହନ୍ତି, ଆପଣ ଅପେକ୍ଷା କରନ୍ତୁ, ଯଦି ଯେଉଁଦିନ ଆପଣ ଡେଟ୍ ଆସିବ ଆପଣ ଗାଡ଼ି। ମୁଁ କହିଲି, ଆଜ୍ଞା, ଗାଡ଼ି ତ ମୁଁ ପୂଜା କରିନି। ନା ଆପଣ, ଆମେ କ'ଣ କରିପାରିବୁ, ଆମ ପାଖେ କିଛି ବାଟ ନାହିଁ କିଛି।
ଆଚ୍ଛା, ତାହେଲେ ଆପଣ କ'ଣ ଟଲି ଉପରେ ଗାଡ଼ି ଚଢ଼େଇକି ତାପରେ ପୂଜା କରିକି ତାକେ ଲେମ୍ବୁ ପଡ଼େଇକି?
ମୋତେ
ଆଚ୍ଛା, ମାନେ ବର୍ତ୍ତମାନ ଗାଡ଼ିକୁ ତମେ ପୂଜା କରିପାରୁନ?
କାଲିଠୁ ଗାଡ଼ି କିଣିଲି, ଏପର୍ଯ୍ୟନ୍ତ ଗାଡ଼ି ମୁଁ ପୂଜା କରିପାରିନି।
ତାହେଲେ କ'ଣ ମାନେ କାହିଁକି?
କ'ଣ କରିବି ଆଜ୍ଞା, ଗାଡ଼ି ତ ଷ୍ଟାର୍ଟ ହିଁ ହେଉନି। କାଲିଠାରୁ କାଲି ଘର ଯା ନେଇଗଲି, ଆଜି ସକାଳୁ ଯେତେବେଳେ ଚାର୍ଜ କଲି ଲାଗିଲାଣି ଯାହା, ଯଦି ଏମାନେ କିଛି ରେସ୍ପଣ୍ଡ ନ କରିବେ, ମୋର ଓଲା ଗାଡ଼ିକି ମୁଁ ଟୋଚନ କରି ଟେକିକି ଆଣି ଟଲି ଡାଲା ଟଲି ଅଟୋରେ ଆଣିକି ଓଲା ଅଫିସ୍ ଆଗରେ ରଖିବି। ଯଦି କିଛି ରେସ୍ପଣ୍ଡ ନ କରିବେ, ଓଲା ତାଙ୍କରି ଅଫିସ୍ ଆଗରେ ମୁଁ ନିଆଁ ଲଗାଇବି। ଓଲାର ଅବସ୍ଥା ଏଇଆ ବୋଲି।
କିଛି ଦିନ ହବ ଟଲିରେ ବୁହା ହଉଛି ଓଲା, ତାର ଯୋଉ
ରବିଡେଇ ଛକରେ ଅଛି ଓଲାର ଅଫିସ୍ ଯେଉଁଟା, ସେଠି ଯେତେବେଳେ ତାଙ୍କ ସାଙ୍ଗେ ମୁଁ ଯୋଗାଯୋଗ କରୁଛି, ସେମାନେ ମୋ ଫୋନ୍ ରେସ୍ପଣ୍ଡ କରୁନାହାନ୍ତି।
ପ୍ରାଇସ୍ କେତେ ଅଛି?
ପାଖାପାଖି S1 pro ହେଉଛି 143, 1,43,000 ଟଙ୍କା।
କେତେ ଟଙ୍କା ଦେଇଛ?
ମୁଁ ଦେଇଛି 20,000 ଟଙ୍କା ଦେଇଛି, କିନ୍ତୁ ସେମାନେ ମୋତେ ଏବେ
ସେ ମାନେ ମାର୍କେଟରେ ମିଳୁନି।
ଆଜ୍ଞା, ମୁଁ ସେ
କ'ଣ ପାଇଁ ତାପରେ ବି ଚାହିଁଲେ ଓଲା କିଣିବା ପାଇଁ?
ଆଜ୍ଞା, ସେଇ ଭିଡ଼ିଓ ମୁଁ ପଛରେ ଦେଖିଲି, ଯେତେବେଳେ ମୁଁ ଜାଣିନଥିଲି। ମୋତେ ସେମାନେ ଯେଉଁଭଳିଆ କାଉନସିଲିଂ କଲେ, ମୁଁ କହିଲି ବୋଧେ ମୋତେ ସର୍ଭିସ୍ ଭଲ ଦେବେ। ସେଠି ଜଣେ ମ୍ୟାନେଜର ଅଛନ୍ତି, ଜଣେ ଶୁଭଲକ୍ଷ୍ମୀ ମ୍ୟାଡ଼ାମ୍ ଜଣେ ଅଛନ୍ତି, ସେ କହିଲେ, ଆପଣ କିଛି ଅସୁବିଧା ନାହିଁ, ଆପଣ ଗାଡ଼ି ନିଅନ୍ତୁ, ଆମେ ଅଛୁ।
କାଉଣ୍ଟର?
ରେସ୍ପଣ୍ଡ କରୁନାହାନ୍ତି ମୋ କଲ୍କୁ।
ମାନେ ଡାଉନ୍ ପେମେଣ୍ଟରେ ନୋ ରେସ୍ପନ୍ସ?
ନୋ ରେସ୍ପନ୍ସ।
ଆଉ ଯଦି ଫୁଲ୍ ପେମେଣ୍ଟ କରିଥାନ୍ତା?
ମୁଁ ନିଜେ କାନ୍ଦିଥାନ୍ତି ବସିକି। 1.5 ଲକ୍ଷ ଟଙ୍କା ଗାଡ଼ି କିଣିବି ଆଜ୍ଞା, ଘରେ ରଖିବି, ପୂଜା କରିପାରିବିନି।
ପଇସା ଫେରାଇବା କଥା କହିଲା ବେଳକୁ କ'ଣ କହୁଛନ୍ତି?
ସେମାନେ କିଛି ରେସ୍ପଣ୍ଡ କରୁନାହାନ୍ତି। ସେମାନେ ମୁଁ କଷ୍ଟମର କେୟାର କଲ୍ କଲି, ତାଙ୍କ ମ୍ୟାନେଜରକୁ କଲ୍ କଲି, ମ୍ୟାନେଜର କହିଲେ ଆମେ ଯୋଗାଯୋଗ କରୁଛୁ, ଆଜି ଭାରତ ବନ୍ଦ ପାଇଁ କଲ୍ ରେସ୍ପଣ୍ଡ କରୁନାହାନ୍ତି ପରା।
କରିଥିଲେ କଷ୍ଟମର କେୟାର ନା?
ଅଫିସ ଯାଇଥିଲେ?
ଅଫିସ୍ ଗଲି, ସେ କହିଲେ ଆପଣ ବ୍ୟସ୍ତ ହୁଅନ୍ତୁନି, ଆମେ କିଛି ଯୋଗାଯୋଗ କରୁଛୁ। ଏବେ କଲ୍ କଲି, ଫୋନ୍ ରେସ୍ପଣ୍ଡ କରୁନାହାନ୍ତି।
ଆପଣ ଏକ୍ସଚେଞ୍ଜ ପାଇଁ କିଛି
ଆପଣ କୋଉଠି କଲ୍?
ସେମାନେ ଅଫିସ୍ ବନ୍ଦ। ମୁଁ କହିଲି, ଆଜ୍ଞା, କେଉଁଠି ଅଫିସ୍ ବନ୍ଦ ଅଛି? ଆପଣଙ୍କ ଓଲା ଅଫିସ୍ ସର୍ଭିସ୍ ଅଫିସ୍ ତ ଖୋଲା ଅଛି, ମୁଁ ନିଜେ ବୁଝିକି ଆସିଲି।
ସେଟା କ'ଣ ସେକ୍ରେଟାରୀ?
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.